ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ ଅନ୍ଧାରରେ ରୋଗୀ। ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ରୋଗୀ। ଗୁଳିଗୁଳି ଏବଂ ମଶାଙ୍କ ଉପଦ୍ରବରେ କିପରି ଛଟପଟ ହେଉଛନ୍ତି ରୋଗୀ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ଏହି ଚିକିତ୍ସାଳୟ ଉପରେ କେନ୍ଦୁଝର ସମେତ ପଡ଼ୋଶୀ ଯାଜପୁର, ମୟୂରଭଞ୍ଜ ଏବଂ ଭଦ୍ରକ ଜିଲ୍ଲାବାସୀ ନିର୍ଭର କରିଥାନ୍ତି। ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟରେ ବିରାଟ କୋଠାଘର ନିର୍ମାଣ ସହିତ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ଲକ୍ଷାଧିକ ଟଙ୍କାର ଡିଜି ରହିଛି, କିନ୍ତୁ ତେଲ ନଥିବାରୁ ଡିଜି ଚାଲିପାରୁନି। ଅନ୍ଧାର ଏବଂ ଗରମରେ ରୋଗୀ ଛଟପଟ ହେଉଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ସବୁ ଜାଣିଶୁଣି ଚୁପ୍। ବର୍ତ୍ତମାନ ସମୟରେ ଦେଶ ଡିଜିଟାଲ ଆଡ଼କୁ ଗତି କରୁଥିବା ବେଳେ ଡାକ୍ତରଖାନାରେ ରୋଗୀ ଅନ୍ଧାରରେ ରହିବା ଏକ ହୃଦୟ ବିଦାରକ ଘଟଣା। ଘଟଣା ପ୍ରତି କର୍ତ୍ତୃପକ୍ଷଙ୍କ ନଜର ପଡ଼ି ଏହାର ସମାଧାନ କରିବାର ଆବଶ୍ୟକତା ରହିଛି। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦୀର୍ଘ ଦିନ ହେବ ସ୍ଥାନୀୟ ଓଳାଭର ଓ ଗୋବିନ୍ଦପୁର ଅଞ୍ଚଳର ସ୍ଥାନୀୟ ଜନସାଧାରଣ ନିଜ ଯାନର ଇନ୍ଧନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଭାରତ ପେଟ୍ରୋଲିୟମ ତରଫରୁ ରାଜକନିକା ବ୍ଲକର ଗୋବିନ୍ଦପୁର ଓଳାଭରଠାରେ ଶ୍ରୀ ଆଖଣ୍ଡଳମଣି ଫୁଏଲ ଷ୍ଟେସନର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଉତ୍ତମ ସେନାପତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବାଲେଶ୍ୱର ସେଲ୍ ଅଫିସର ଅମୃତ ଭଗତ, ଅନ୍ୟତମ ସମ୍ମାନିତ ଅତିଥି ରୂପେ ଇଞ୍ଜିନିୟର ବିବେକ ଜୀ ଯୋଗ ଦେଇଥିଲେ। ଶ୍ରୀ ଆଖଣ୍ଡଳମଣି ଫୁଏଲ ଷ୍ଟେସନର ମାଲିକ ଧରଣୀଧର ପ୍ରଧାନ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ତହସିଲ ଅନ୍ତର୍ଗତ ହେମଗିରି ଗ୍ରାମର ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଦାବିର ଜଙ୍ଗଲ ଅଧିକାର ସମ୍ପର୍କିତ ଉପଖଣ୍ଡ ସ୍ତରୀୟ କମିଟି ଦ୍ୱାରା ବାତିଲ ଆଦେଶର ପୁନଃ ବିଚାର ପାଇଁ ଆଜି ହେବାକୁ ଥିବା ଶୁଣାଣି ହୋଇପାରିନାହିଁ। ଏନେଇ ପୂର୍ବରୁ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ପକ୍ଷରୁ ଗତ ସେପ୍ଟେମ୍ବର 17 ତାରିଖରେ ନୋଟିସ୍ ଜାରି କରାଯାଇ ଆଜି ହେମଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହେବାକୁ ସ୍ଥିରୀକୃତ ହୋଇଥିଲା। ମାତ୍ର ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ଜିଲ୍ଲା ସ୍ତରୀୟ ଜଙ୍ଗଲ ଅଧିକାର କମିଟି ପକ୍ଷରୁ କେହି ଆସିନଥିଲେ। ଫଳରେ ଗ୍ରାମବାସୀମାନେ ନିରାଶ ହୋଇ ଫେରିଛନ୍ତି। ତା ସହ ଉପଖଣ୍ଡ ସ୍ତରୀୟ କମିଟି ଦ୍ୱାରା ନାକଚ ହୋଇଥିବା ଦାବି ଉପରେ ପୁନଃ ସରଜମିନ ତଦନ୍ତ କରାଯିବାକୁ ଜିଲ୍ଲା ସ୍ତରୀୟ ଜଙ୍ଗଲ ଅଧିକାରୀ କମିଟିକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ହେମଗିରି ଗ୍ରାମବାସୀଙ୍କ ବ୍ୟକ୍ତିଗତ ଜଙ୍ଗଲ ଅଧିକାର ଦାବି ଆବେଦନ ଉପରେ ଉପଖଣ୍ଡ ସ୍ତରୀୟ କମିଟି ଦ୍ୱାରା ବିଚାର କରାଯାଇ ଏହି ଜଙ୍ଗଲ ଜମି ଭୋଗ ଦାଖଲ କରୁଥିବା ନେଇ ଆବଶ୍ୟକ ପ୍ରମାଣ ଅଭାବରୁ ସେମାନଙ୍କ ଆବେଦନକୁ ନାକଚ କରାଯାଇଥିଲା। ତା ସହ ଆଜି ନିର୍ଦ୍ଧାରିତ ଅକ୍ଟୋବର 21 ତାରିଖରେ ବାତିଲ ଆଦେଶର ପୁନଃ ବିଚାର ଶୁଣାଣି ପାଇଁ ଆବଶ୍ୟକୀୟ କାଗଜପତ୍ର ସହ ଉପସ୍ଥିତ ରହିବାକୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଆଜିର ଶୁଣାଣିରେ କେହି ଉପସ୍ଥିତ ନ ହେବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
62ତମ ପୋଲିସ ଶହୀଦ ସ୍ମୃତି ଦିବସ। ଏହି ଦିବସରେ ଓଡ଼ିଶା ପୋଲିସ ପକ୍ଷରୁ କରୋନା କଟକଣା ମଧ୍ୟରେ ପାଳନ କରାଯାଉଛି। ଏହି ଦିବସ ଉପଲକ୍ଷେ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ କର୍ତ୍ତବ୍ୟନିଷ୍ଠା, ତ୍ୟାଗ ଓ ବଳିଷ୍ଠ ଅନୁଦାନକୁ ମନେ ପକାଇଛି। ଏହି ଅବସରରେ କେନ୍ଦୁଝର ରିଜର୍ଭ ଗ୍ରାଉଣ୍ଡ ପଡ଼ିଆରେ ଏହି ଦିବସକୁ ପାଳନ କରାଯାଇଛି।
ଆଜି 62ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଥିଲା। ଗତ ବର୍ଷ ପାଖାପାଖି 300 ଜଣ ପୋଲିସ କର୍ମଚାରୀ ଭିନ୍ନ ଭିନ୍ନ କର୍ମକ୍ଷେତ୍ରରେ ପ୍ରାଣବଳି ଦେଇଛନ୍ତି। ତାଙ୍କର ବଳିଦାନକୁ ଆମେ ଆଜି ସ୍ମରଣ କରିଛୁ ତଥା ଓଡ଼ିଶାରେ ଗତ ଏକ ବର୍ଷ ମଧ୍ୟରେ 22 ଜଣ ପୋଲିସ କର୍ମଚାରୀ କରୋନା ଯୁଦ୍ଧରେ ପ୍ରାଣ ତ୍ୟାଗ କରିଛନ୍ତି। ଆମେ ସେମାନଙ୍କର ମଧ୍ୟ ସ୍ମୃତିଚାରଣ କଲୁ ଏବଂ ସେମାନଙ୍କର ବଳିଦାନର ଆଦର୍ଶରେ ଆମେ ଆମର ଭବିଷ୍ୟତ ପରିଚାଳିତ ବୋଲି ଆଶା କରୁଛୁ।
ଏହି ଦିବସ ଉପଲକ୍ଷେ କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ ମିତ୍ରଭାନୁ ମହାପାତ୍ର ଶହୀଦ ରତନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେବା ସହ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ ସମସ୍ତ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିଶା ମାଫିଆ ଓ ଅସାମାଜିକ ଆଡ୍ଡାସ୍ଥଳୀ ପାଲଟିଛି ଆମ୍ବାଛକ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ନିଶା କାରବାର। ଯୁବପିଢ଼ି ନିଶା ସେବନ କରିବା ପାଇଁ ଏବେ ଲୁଟ୍ ଉଦ୍ୟମ କରୁଛନ୍ତି। ଆଜି ଆମେ ଦେଖିବା ବିଜେପୁର ଘେଁସ ରାସ୍ତାର ଆମ୍ବଛକଠାରେ କାଲି ରାତିରେ ଡକାୟତି ଉଦ୍ୟମ ହୋଇଥିବା ଖବର ପ୍ରକାଶିତ ହେବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଜେପୁର ଥାନାଧିକାରୀ ସାନୟ ନାୟକଙ୍କ ନେତୃତ୍ୱରେ ପୋଲିସ ସେଠାରେ ଅତର୍କିତ ଚଢ଼ାଉ କରିଛି।
ହଁ, ତୁମର ପରିଚୟଟା ଟିକେ ଦିଅ ତ।
ମୋର୍ ନାଁ ଦୁଃଖନାଶନ ସାହୁ, ଗ୍ରାମ ଝାଲପାଲି। ମୁଇଁ ଇଆଡ଼ୁ ଘେଁସରେ ଗାଡ଼ି ଚଲାସି। ଇଆଡ଼ୁ ଯେତେବେଳେ ରିଟର୍ଣ୍ଣ ହେଉଥିଲି 8, 8:15 ଯାକ ଯାଉଥିଲି ମୁଇଁ ରାସ୍ତାନ। ଆମ ଛକ ଯାକେ ଯେତେବେଳେ ହେଲି, ସିଆଡ଼ୁ ଜଣେ ଠିଆ ହେଇଥିଲା ଦେଖିଲି ମୁଇଁ ଦୁରିଆନ। ଯେତେବେଳେ ପାସ୍କେ ଯେତେବେଳେ ପାଖ ପାଖ ଯେତେବେଳେ ଗଲି, ସିଆଡ଼ୁ ଆଉ ଦୁଇ ଲୋକ ଯେତେବେଳେ, ଦୁଇ ତିନି ଲୋକ ଯେତେବେଳେ ବାହାରି ହେଲେ ରୋଡ଼କେ, ତାପରେ ମୁଇଁ ଘବରେଇ ଗଲି। ତାପରେ ମୋର୍ କାଣା କି ସେ ଜାଗାରେ ଠାଏ ହେସି ବୋଲି ସବୁଆଡ଼େ ସବୁ ଜାନିଛନ୍ ବୋଲେ, ହେଥିଲାଗି ମୋତେ ଟିକେ ଡର୍ ଲାଗ୍ଲା। ଆଉ ସାଙ୍ଗେ ସାଙ୍ଗେ ବାଇକ୍ର ପଛର ବ୍ରେକ୍ ଯେତେବେଳେ ମାରିନେଲି, ସ୍ଲିପ୍ ହେଇଗଲା ଗାଡ଼ି। ଗାଡ଼ି ଯେତେବେଳେ ସ୍ଲିପ୍ ହେଇଗଲା, ସାଙ୍ଗେ ସାଙ୍ଗେ ପେଟୁପାଲି ଆଡ଼କେ ରାସ୍ତା ଆଡ଼କେ ମୋର୍ ବାଇକ୍ର ମୁହଁ ହେଇଗଲା। ସିଆଡ଼କେ ଯେତେବେଳେ ହେଲା, ସାଙ୍ଗେ ସାଙ୍ଗେ ପଲାଲି ମଦଭାଟି। ମଦଭାଟି ଯେତେବେଳେ ଗଲି, ସେନ ଦୁଇ ତିନି ଲୋକ ଥିଲେ, ତାହାକୁ ତ ନି କିଛି କହିପାରି। ସିଆଡ଼ୁ ଯେତେବେଳେ ସେମାନେ ମୋର୍ ଆଗେ ଆଗେ ଆଇଲେ, ତାପରେ ମୁଇଁ ତାଙ୍କନୁ ଓଭରଟେକ୍ କରିକି ଆଗ୍କେ ଯେତେବେଳେ ଆଇଲି, ତାପରେ ସେମାନେ ଭାବିଛନ୍ କି ନାଇଁ ଆମକୁ ଫଲୋ କରିବେ ବୋଲି ସେମାନେ ବାଇକ୍ ଷ୍ଟାର୍ଟ କରିକିରି ସ୍ପିଡ଼ ହେଇକିରି ପଲାଲେ। ତାପରେ ମୁଁ ସେନୁ ଟିକେ ଅଟକିଲି। ତାପରେ ଆମର୍ ଗାଁର ପିଲାମାନଙ୍କୁ ଡାକିଲି, 50-60 ଜଣ ହେଲୁ। ତାପରେ ବେହେରାପାଲି ଗାଁରେ ଯାଇକିରି ମିଟିଂ କଲୁ ସେନ। ଲେକିନ୍ ମୁଇଁ କାହାକେ ନି ଦେଖି, ସଭେ ମାସ୍କ ପିନ୍ଧିଥିଲେ।
ମାନେ କେତେ ଲୋକ ଥିଲେ ଏଇଟା?
ଇଟା ଥିଲେ 6 ଜଣ ଥିଲେ।
ଆଗରୁ ଏଠାନେ ଏନ୍ତା ଘଟଣା
ହଁ, ଆଗରୁ ହେସି, ଆଗରୁ ହଉଛି ବି, ସବେ ଜାନୁଛନ୍। ଲେକିନ୍ ହେଦିନ ବି ମୁଇଁ ସେ ଜାଗାରେ ମାନେ ଭେଟ୍ ହେଇଯିମି ବୋଲି ମୁଇଁ କେଭେ ନି ଜାନିଥାଇ। ମୁଇଁ ବି ଯାଉଛେ ରାତି 9, 10, 12, 1 ବି ବାଜି ଯାଏସି।
ଏ ଘଟଣା ବିଷୟରେ ନେଇକି ପୋଲିସ ଜଣେଇଛ?
ନାଇଁ, ହଁ, ପୁଲିସ୍ ତ ଜାଣିଲେ ନ, ପୁଲିସ୍କୁ ବି ଜଣା ହେଇଥିଲା।
ସେମାନେ କାଣା କହୁଥିଲେ?
ସେମାନେ ଆସିଥିଲେ, ଥରେ ଦୁଇ ଥର ଆସିଥିଲେ, ମାନେ ରାତି ରାତି ଦିନେ 2 ଦିନ ଜୁଗଲେ, ଇହାଦେ ଫେର୍ ଯେନ୍ଟାକି ସେଟା।
ଘଟଣାଟା କେତେ ଦିନ କେତେ ଦିନ ହେବା?
ଇଟା ହେଲାନ ହାରାହାରି 4 ଦିନ, 3-4 ଦିନ ହନ୍ତା, 3-4 ଦିନ ହଉଛି।
କେନ୍ କେନ୍ ଛକ ମାନକେ ହେସି ଟିକେ?
ଏଇଟା ଗୋଟେ ଆମ ଛକରେ ଆମର ଇହାଦେ ଯେନ୍ଟା ମେନ୍ଟା ହଉଛି ଆମ ଛକ। ଆମ ଛକରେ ବେଶୀ ଜିନିଷଟା ହଉଛି, ଆମକୁ ସବେ ଜାନୁଛନ୍, ଆମର ଗାଁ ପାଖେ ପାଖେ ସବୁ ଜାନୁଛନ୍ ଯେ ଜିନିଷଟା ହଉଛି ଯେ ସେମାନେ କେନ୍ ହିସାବରେ କାଣା କରୁଛନ୍ ଯେ ଆମେ ବି କିଛି ସଠିକ୍ ନାଇଁନ।
ଏପଟେ ମେଲଛାମୁଣ୍ଡା ଥାନା ଅଧିକାରୀ ସ୍ୱପ୍ନାରାଣୀ ଗୋଛାୟତଙ୍କ ନେତୃତ୍ୱରେ ଗୋଟିଏ ପୋଲିସ ଟିମ୍ ଗଠନ କରି ରାତ୍ରି ସମୟରେ ପେଟ୍ରୋଲିଂ ଚାଲିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଉକ୍ତ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପକୁ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏଥିପାଇଁ ଅଞ୍ଚଳବାସୀ ମଧ୍ୟ ସହଯୋଗ କରନ୍ତୁ ବୋଲି ପୁଲିସ ତରଫରୁ ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନିରାକାରପୁର ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ଯାତ୍ରୀଙ୍କଠାରୁ ମୋବାଇଲ ଫୋନ୍ ଲୁଟ୍। ସୂଚନାରୁ ରେଳବାଇ ପୋଲିସର ଅପାରଗତା ଯୋଗୁଁ ଷ୍ଟେସନରେ ଅସାମାଜିକ ଯୁବକଙ୍କର ଆଡ୍ଡା ଜମୁଛି। ଅସାମାଜିକ ଯୁବକମାନେ ସୁଯୋଗ ଉଣ୍ଡି ଟ୍ରେନ୍ ଯାତ୍ରୀମାନଙ୍କଠାରୁ ଲୁଟ୍ କରୁଛନ୍ତି। 2 ଦିନ ମଧ୍ୟରେ ଇଷ୍ଟକୋଷ୍ଟ ଟ୍ରେନ୍ରୁ ଦୁଇଟି ମୋବାଇଲ ଫୋନ୍ ଲୁଟ୍ ହୋଇଥିବା ଜଣାପଡ଼ିଛି। ଲୁଟେରାମାନେ ଟ୍ରେନ୍ ଯାତ୍ରୀମାନେ ଝରକା ପାଖରେ ବସିଥିବା ବେଳେ ସୁଯୋଗ ଉଣ୍ଡି ସେମାନଙ୍କଠାରୁ ଫୋନ୍ ଲୁଟି କରି ଫେରାର ହୋଇଯାଉଛନ୍ତି ଲୁଟେରା। ଲୁଟେରା ଶିକାର ହେଉଥିବା ଯାତ୍ରୀମାନେ ଏ ସମ୍ପର୍କରେ ନିରାକାରପୁର ରେଳବାଇ ଫାଣ୍ଡିରେ ଲିଖିତ ଅଭିଯୋଗ କରିନଥିବା ଜଣାପଡ଼ିଛି। ହେଲେ ଟ୍ରେନ୍ରେ ଯାତ୍ରା କରୁଥିବା ଶନିରାକାରପୁର ଅଞ୍ଚଳର ଲୋକେ ଟ୍ରେନ୍ ଯାତ୍ରୀମାନଙ୍କଠାରୁ ଲୁଟ୍ ହେଉଥିବା କହିଛନ୍ତି ଓ ଷ୍ଟେସନରେ ରେଳବାଇ ପୋଲିସ ସନ୍ଧ୍ୟା ସମୟରେ ପଇନ୍ତରା ମାରି ଲୁଟେରାମାନଙ୍କୁ ଧରିବା ପାଇଁ ଦାବି କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡୀବଜାର ପୂଜା ମଣ୍ଡପରେ କୋଭିଡ ମାର୍ଗଦର୍ଶିକାରେ ପାଳିତ ହେଲା ଗଜଲକ୍ଷ୍ମୀ ପୂଜା। ଚଣ୍ଡୀବଜାର ବଣିକ ସଂଘ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ପୂଜା କାର୍ଯ୍ୟ ସମାହିତ ହୋଇଥିଲା। ବଣିକ ସଂଘର ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ମଞ୍ଚ ଉଦ୍ଘାଟନ କରିଥିଲେ ଚଣ୍ଡିଆଗଡ଼ି ସରପଞ୍ଚ ସସ୍ମିତା ମିଶ୍ର, ଆଉ ଯୋଗ ଦେଇଥିଲେ ସିଙ୍ଗିରି ପୂର୍ବତନ ସରପଞ୍ଚ ସୁମନ୍ତ ଦାସ, ବ୍ଲକ ବିଜେଡି ସଭାପତି ସନାତନ ମିଶ୍ର, ସମାଜସେବୀ ସୁଭାଶିଷ ରାଉତ। ମନୋରଞ୍ଜନ କାର୍ଯ୍ୟକ୍ରମରେ ପାରମ୍ପରିକ ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ ପରିବେଷଣ ଏବଂ ଶ୍ରୀ ଜଗନ୍ନାଥ ଭଜନ ମଣ୍ଡଳୀ ଦ୍ୱାରା ଭଜନ ପରିବେଷଣ ବେଶ୍ ଆକର୍ଷଣୀୟ ହୋଇଥିଲା। ପାଲା ଗାୟକ ଗାୟିକାଙ୍କ ଦ୍ୱାରା ବାଦିପାଲା ସମସ୍ତଙ୍କ ମନ ମୋହିଥିଲା। ବିଶ୍ୱମ୍ବର ପ୍ରସାଦ ରଣା, କୃତିବାସ ଲେଙ୍କାଙ୍କ ପ୍ରୟାସ ଏବଂ ଚଣ୍ଡୀବଜାର ବଣିକ ସଂଘର ସମସ୍ତ ବ୍ୟବସାୟୀ ସକ୍ରିୟ ସହଯୋଗରେ ଏହି କାର୍ଯ୍ୟକ୍ରମଟି ବେଶ୍ ଚିତ୍ତାକର୍ଷକ ହୋଇପାରିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟାଙ୍ଗୀ ତହସିଲର ବିଭିନ୍ନ ଅଞ୍ଚଳରେ ଖଣି ମାଫିଆମାନେ ଚଲାଇଛନ୍ତି ବେଧଡ଼କ ଚୋରା ପଥର କାରବାର। ମାଫିଆମାନେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମୁନାଫା। କାଁ ଭାଁ କ୍ୱଚିତ୍ ତହସିଲ ପ୍ରଶାସନ ଲୋକ ଦେଖାଣିଆ ଚଢ଼ାଉ କରି ସ୍ୱଳ୍ପ ଜରିମାନା କରି ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିବାରୁ ମାଫିଆମାନେ ହେଉଛନ୍ତି ବେଫିକର। କଏତପଲା ମୌଜାରେ କେତେକ ଖଣି ମାଫିଆ ପାହାଡ଼ରୁ କଳା ମୁଗୁନି ପଥର କରୁଥିଲେ ଚୋରା ଚାଲାଣ। ଗ୍ରାମବାସୀଙ୍କ ଅଭିଯୋଗ ପରେ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଖଣିରେ ଚଢ଼ାଉ କରି ଦୁଇଟି କଳା ମୁଗୁନି ପଥର ବୋଝେଇ ହାଇୱା ଜବତ କରିଛନ୍ତି।
ହେଲେ ଗାଡ଼ି ଚାଳକମାନେ ଫେରାର ହୋଇଯାଇଛନ୍ତି। ଜବତ ଗାଡ଼ିଗୁଡ଼ିକରୁ ମୋଟା ଅଙ୍କର ଜୋରିମାନା ଆଦାୟ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୂର୍ବତନ ଉପବାଚସ୍ପତି ତଥା ମାଲକାନଗିରି ଜିଲ୍ଲା ଆଇନଜୀବୀ ସଂଘର ସଭାପତି ପ୍ରହ୍ଲାଦ ଦୋରାଙ୍କ ମୃତ ଶରୀର ତାଙ୍କ ମାଲକାନଗିରି ଜିଲ୍ଲା ପାଙ୍ଗମ ସ୍ଥିତ ବାସଭବନକୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଥିବା ସମୟରେ ବୈପାରିଗୁଡ଼ା ଆଇନଜୀବୀ ସଂଘର ସଦସ୍ୟ, ସମସ୍ତ ଦଳର ଦଳୀୟ କର୍ମୀ ଓ ଗ୍ରାମବାସୀମାନେ ମୁଖ୍ୟ ଛକରେ ଉପସ୍ଥିତ ରହି ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ମୃତ ଶରୀରକୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦୀର୍ଘ ଦିନ ଧରି ପ୍ରହ୍ଲାଦ ଦୋରା ଅସୁସ୍ଥ ଥିବାରୁ ତାଙ୍କ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ 20 ତାରିଖ ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ସେ ଜଣେ ଦକ୍ଷ ଆଇନଜୀବୀ ଭାବେ ପରିଚିତ ଥିବା ସହ ସମସ୍ତ ନାଗରିକଙ୍କୁ ତଥା ନିଃସହାୟ ଗରିବ ଲୋକମାନଙ୍କୁ ଆଇନ ସେବା ପ୍ରଦାନ କରି ବେଶ୍ ପରିଚିତ ହୋଇଥିଲେ। ସେ ଓଡ଼ିଶା ବିଧାନସଭାର ବିଜେପି ଦଳରୁ ବିଧାୟକ ହୋଇ ବିଧାନସଭାରେ ଉପବାଚସ୍ପତି ଭାବେ କାର୍ଯ୍ୟ କରିବା ସହ ନିଷ୍ଠାପର ସହ ଦାୟିତ୍ୱ ସମ୍ପାଦନ ମଧ୍ୟ କରିଥିଲେ। ମୁଖ୍ୟ ଛକରେ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଆଇନଜୀବୀ ପି ରମେଶ ପାତ୍ର, ଗୌରଚନ୍ଦ୍ର ପାତ୍ର, ବିଶ୍ୱଜିତ ନାୟକ, ଚିତ୍ତରଞ୍ଜନ ପାଲ, ଭୁବନୀ ପଣ୍ଡା, ବରିଷ୍ଠ ବିଜେଡି କର୍ମୀ ଆର୍ ଶ୍ରୀନିବାସ ରାଓ, ଆର୍ ଦାମ୍ଭିକା ରାଓ, କୁନୁ ପ୍ରଧାନୀ, ସମାଜସେବୀ ମନୋଜ ମହାପାତ୍ର, ଗୁରୁପଦ ପ୍ରଧାନୀଙ୍କ ସହ ବହୁ ଲୋକେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।